ହାଫିଜ୍ ସୟିଦ୍ ଓ ମାସୁଦ ଆଝାର। ଅନ୍ଧାରୁଆ ମାଡ଼ରେ ମରିଛନ୍ତି ନା ଲୁଚିଛନ୍ତି? 300ରୁ ଅଧିକ ମୃତ ଆତଙ୍କବାଦୀଙ୍କ ମଧ୍ୟରେ ନାହିଁ ତ ହାଫିଜ୍ ଓ ମସୁଦର ବଡି। ଦିନେ ଆତଙ୍କ ଖେଳାଉଥିଲେ, ଆଜି ପତ୍ତା ମିଳୁନି। ଦିନେ ପାକିସ୍ତାନର ଛାତି ଉପରେ ଠିଆ ହୋଇ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଉଥିଲା ଖୋଲା ଚ୍ୟାଲେଞ୍ଜ, ଆଜି ସିଏ ମରିଛି ନା ଲୁଚିଛି, ତାର ପତ୍ତା ମିଳୁନି। ଧ୍ୱଂସ ହୋଇଯାଇଛି ଆତଙ୍କୀଙ୍କ ଏନ୍ତୁଳିଶାଳ। ରକ୍ତର ବନ୍ୟାରେ ଭାସୁଛି ଆତଙ୍କୀ ଆଡ୍ଡା। ମିସାଇଲ ମାଡ଼ରେ ଧୂଳିସାତ ହୋଇଯାଇଛି ହାଫିଜ୍ ସୟିଦର ସୁରକ୍ଷା କବଚ। ଭାରତର ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଛି ଆତଙ୍କୀ ଶିବିର, ସାମ୍ନାକୁ ଆସିଛି ତାର ବିକଳ ଚିତ୍ର। ଥରେ ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛି ଆତଙ୍କବାଦୀଙ୍କ ଏନ୍ତୁଳିଶାଳ, ଯାହା ବର୍ତ୍ତମାନ ମାଟିରେ ମିଶି ମଶାଣି ପାଲଟିଛି। ଆଉ ଏହି ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହେଉଛନ୍ତି ସେହି ଗଡ଼ର ସର୍ଦ୍ଦାର ହାଫିଜ୍ ସୟିଦ୍ ଓ ମୌଲାନା ମସୁଦ ଆଝାର। ଆତଙ୍କବାଦୀଙ୍କ ସର୍ଦ୍ଦାର ସାଜିଥିବା ଏ ଦୁଇ ଆତଙ୍କବାଦୀ ନିଜ ହାତରେ ଅନେକ ଆତଙ୍କୀକୁ ସୃଷ୍ଟି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ଆକ୍ରମଣ ପଛରେ ରହିଛି ଏ ଦୁହିଁଙ୍କ ହାତ। ଭାରତରେ ହୋଇଥିବା ଅନେକ ଆତଙ୍କୀ ହାମଲା ପଛର ଖଳନାୟକ ଏ ଦୁଇ ଆତଙ୍କୀ। ମାସୁଦ ଆଝାର, ଯିଏକି 1999 ମସିହା କାନ୍ଦାହାର ବିମାନ ଅପହରଣ ବେଳେ ଭାରତ ପକ୍ଷରେ ଶରଣ ପଶିଥିଲା। ଚାପରେ ପଡ଼ି ଭାରତ ଏହି ଆତଙ୍କବାଦୀ ମାସୁଦ ଆଝାରକୁ ମୁକ୍ତ କରିଥିଲା ଏବଂ ଏ ହେଉଛି ସେହି ଆତଙ୍କବାଦୀ ଯିଏକି 2001 ମସିହା ସଂସଦ ଆକ୍ରମଣର ସାଜିଥିଲା ମାଷ୍ଟର ମାଇଣ୍ଡ। ସେହିପରି ହାଫିଜ୍ ସୟିଦ୍ ମଧ୍ୟ ଅନେକ ହମଲା ପଛର ଖଳନାୟକ ସାଜିଥିବା ବେଳେ କିଛିଦିନ ତଳେ ଖୋଲାଖୋଲି ଭାରତ ବିରୋଧୀ ଭାଷଣ ଦେଉଥିଲା ଏବଂ ପହଲଗାମ ଆକ୍ରମଣ ପରେ ପରେ ପାକିସ୍ତାନ ଛାତି ଉପରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତର ସିନ୍ଧୁ ନଦୀରୁ ପାଣି ବନ୍ଦ କଲେ ରକ୍ତର ନଦୀ ବହିବ ବୋଲି ଧମକ ଦେଉଥିଲା। ହେଲେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଆତଙ୍କବାଦୀଙ୍କ ସର୍ଦ୍ଦାର ବୋଲାଉଥିବା ଏ ଦୁଇ ଆତଙ୍କବାଦୀ ବର୍ତ୍ତମାନ ଗଲେ କୁଆଡ଼େ? ଏମାନେ ନିଜ ହାତରେ ଅନେକ ଆତଙ୍କବାଦୀକୁ ସୃଷ୍ଟି କରିଥିବା ବେଳେ ଯେତେବେଳେ ସେମାନଙ୍କର ମୃତ୍ୟୁ ହୋଇଛି, ସେତେବେଳେ କେଉଁଠି ଲୁଚିଛନ୍ତି ଏମାନେ? ଭାରତୀୟ ସେନାର ପ୍ରଚଣ୍ଡ ଆକ୍ରମଣରେ ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଆଝାର ଆଡ୍ଡା ଧ୍ୱଂସ ହେବା ସହ ମାସୁଦ ପରିବାରର 10 ସଦସ୍ୟ ଓ 4 ସହଯୋଗୀ ବି ମରିଥିବା ଖବର ସ୍ପଷ୍ଟ ହୋଇଛି। ସେହିପରି ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଥିବା ମୁରିଦକେ ଓ ବାହାୱଲପୁର ଆତଙ୍କୀ ଆଡ୍ଡାକୁ ଅପରେସନ ସିନ୍ଦୁରରେ ଧ୍ୱଂସ କରିଥିଲା ଭାରତ। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନେ ରକ୍ତର ନଦୀ ବୁହାଇ ଦେବାକୁ ଧମକ ଦେଉଥିବା ଏ ଦୁଇ ଆତଙ୍କୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ଗଡ଼ ବା ଆତଙ୍କୀ ଆଡ୍ଡା ମଶାଣିରେ ପରିଣତ ହୋଇଛି, ସେତେବେଳେ ପ୍ରତିଶୋଧ ବଦଳରେ କେମିତି ଚୁପ୍ ବସିଛନ୍ତି ଆତଙ୍କୀଙ୍କ ସର୍ଦ୍ଦାର ହାଫିଜ୍ ଓ ମାସୁଦ ଆଝାର? 2 ଦିନ ହେଲା ଏମାନଙ୍କ ପତ୍ତା ମିଳୁନି। ଆଉ ଏଭଳି ସ୍ଥିତିରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ସମସ୍ତ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ଆଉ ସେହି ଧ୍ୱଂସ ଭିତରେ ଏ ଦୁଇ ଆତଙ୍କୀ ଅନ୍ୟମାନଙ୍କ ସହ ନିପାତ ହୋଇଛନ୍ତି ନା ପାକିସ୍ତାନ ସେନା ଉଭୟଙ୍କୁ ଗୁପ୍ତରେ ଲୁଚାଇ ରଖିଛି? ମରିଛନ୍ତି ନା ଲୁଚିଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଏ ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଖୋଜିବାରେ ଲାଗି ପଡ଼ିଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ଆଜିର ଖବର।